ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ, ଆପଣମାନଙ୍କ ଚ୍ୟାନେଲ୍ ମୋଦି କେୟାର ଓଡ଼ିଆ ଇନଫର୍ମେସନ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏକ ଶାନଦାର ପ୍ରଡ଼କ୍ଟର ଇନଫର୍ମେସନ୍ ନେଇ ଆସିଛି, ଯାହାର ନାମ ମୁଁ ନ କହି ଉହ୍ୟ ରଖିବି ଆଉ ନିଶ୍ଚିତ ତ କହିବି। ତେଣୁ ସେଇ ବିଷୟରେ କହୁଛି। ଦେଖନ୍ତୁ, ଯେଉଁ ଜିନିଷ ଆମ ଘରେ ସଦା ସର୍ବଦା ବ୍ୟବହାର ହୁଏ, ତା'ର ନାଁ ହେଲା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ସେଇ ନଡ଼ିଆ ତେଲ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଭାବରେ ଇନଫର୍ମେସନ୍ ଦେବି। ଆପଣ ଦେଖନ୍ତୁ, ସେଇ ନଡ଼ିଆ ତେଲ ବିଷୟରେ ମୁଁ ଇନଫର୍ମେସନ୍ ଦେବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ବଜାରରେ ମିଳୁଥିବା ନଡ଼ିଆ ତେଲ ଅପେକ୍ଷା ଏ ମୁଁ ଯେଉଁ ନଡ଼ିଆ ତେଲ ବିଷୟରେ ଇନଫର୍ମେସନ୍ ଦେବାକୁ ଯାଉଛି, ସିଏ ହେଲା ମୋଦି କେୟାରର ଫୁଟ୍ ଅଫ୍ the ଆର୍ଥର coconut oil. ଏହି ନଡ଼ିଆ ତେଲ ବିଷୟରେ ମୁଁ କହିବା ପୂର୍ବରୁ ବା ଆଲୋଚନା କରିବା ପୂର୍ବରୁ ଆପଣମାନେ ଯେଉଁ ଭାଇମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏ ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁନାହିଁ, ଏବେ ବି ବନ୍ଦ କରିଦିଅନ୍ତୁ, କାହିଁକି ନା ଯଦି ଅଧାରୁ ସ୍କିପ୍ କରିବେ, ସମ୍ପୂର୍ଣ୍ଣ ତଥ୍ୟ ବା ଇନଫର୍ମେସନ୍ ଆପଣ ପାଇପାରିବେ ନାହିଁ। ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବାକୁ ମୋର ଅନୁରୋଧ, କାହିଁକିନା ଦେଖିଲା ପରେ ଆପଣ ଏହି କୋକୋନଟ୍ ଅଏଲ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଧାରଣା ପାଇଯିବେ। ଇଏ ହେଲା 100% ନ୍ୟାଚୁରାଲ୍। ଏଇ ଯେଉଁ ଫୁଟ୍ ଅଫ୍ the ଆର୍ଥର, ମୋଦି କେୟାରର ଫୁଟ୍ ଅଫ୍ the ଆର୍ଥର ନଡ଼ିଆ ତେଲ, ଇଏ ହେଲା 100% ଆପଣଙ୍କର ନ୍ୟାଚୁରାଲ୍। ଏଥିରେ କୌଣସି ପ୍ରକାରର କେମିକାଲ ନାହିଁ, ଏଥିରେ କୌଣସି ପ୍ରକାର କଲର୍ ଆଡ଼େଡ଼ ନାହିଁ। ଇଏ ଏଡ଼ିବୁଲ୍ ଅଏଲ୍। ମାର୍କେଟରେ ମିଳୁଥିବା ନଡ଼ିଆ ତେଲର ଅପେକ୍ଷା ଇଏ ବହୁତ ବଢ଼ିଆ ନଡ଼ିଆ ତେଲ, କାହିଁକି ନା ମାର୍କେଟରେ ଯେଉଁ ନଡ଼ିଆ ତେଲ ମିଳୁଛି, ସେଥିରେ ସେଗୁଡ଼ାକ ଏଡ଼ିବୁଲ୍ ଅଏଲ୍ ନୁହେଁ। ତେଣୁ ଏଇ ଯେଉଁ ମୋଦି କେୟାରର ଫୁଟ୍ ଅଫ୍ the ଆର୍ଥର ନଡ଼ିଆ ତେଲ, ଇଏ ହେଉଛି ଆପଣଙ୍କର ଏଡ଼ିବୁଲ୍ ଅଏଲ୍। ତେଣୁ ଏହି ତେଲକୁ ଯଦି ଆମେ ଘରେ ରଖିବା, ତାହେଲେ ଆ ଦେହରୁ କୌଣସି ଦୁର୍ଗନ୍ଧ ବାହାରିବ ନାହିଁ ବା ନା ଆର ଇଏ ନିଜତ୍ୱ ହରାଇବ ନାହିଁ। କାହିଁକିନା ମାର୍କେଟରେ ମିଳୁଥିବା ନଡ଼ିଆ ତେଲ, ଘରେ ତିଆରି କରୁଥିବା ନଡ଼ିଆ ତେଲ, ଆମେ ଯଦି କିଛି ଦିନ ଘରେ ବ୍ୟବହାର କରି ଖୋଲା ରଖିବା ବା ବ୍ୟବହାର କରିବା, ତା ସିଲ୍ ଖୋଲି ବ୍ୟବହାର କରିବା, କିଛି ଦିନ ଘରେ ମାସେ, 2 ମାସ, 3 ମାସ ବ୍ୟବହାର କରିବା, ତାହେଲେ ସେ ତା'ର ନିଜର ସୁଗନ୍ଧ ହରାଇ ବସି ଏକ ଦୁର୍ଗନ୍ଧ ବାହାରିବ, ଯେଉଁଟାକି ବ୍ୟବହାର କରିବା ପାଇଁକି ଆପଣଙ୍କୁ ଭଲ ଲାଗିବ ନାହିଁ। ଗୋଟେ ସଢ଼ାଳିଆ ସଢ଼ାଳିଆ ବାସ୍ନା କେମିତି ତା ଦେହରୁ ବାହାରିବ, ଆପଣମାନେ ଜାଣିଥିବେ, ବ୍ୟବହାର କଲେ ବି ତ ନିଶ୍ଚୟ ଜାଣିଥିବେ। କାହିଁକି ନା ଆମେ ପ୍ରସ୍ତୁତ କରାଯାଉଛି ନଡ଼ିଆ ତେଲ, ଆମେ ଆପଣମାନେ ଜାଣିଥିବେ, ଘରେ ପ୍ରସ୍ତୁତ କରାଯାଏ। ଆମେ ଗଛରୁ ନଡ଼ିଆ ତୋଳା ହେଲା, ନଡ଼ିଆକୁ ନେଇକି ଆମେ କ'ଣ କଲେ? କୋରେଇଲେ। କୋରେଇକିରି ଆମେ ତା ଦେହରୁ ସେ କୋରାକୁ ନେଇ ଆମେ ଗରମ ପାଣିରେ ବତୁଳେଇ କପଡ଼ାରେ ଆମେ ତାକୁ ତା ଦେହରୁ ରସ ବାହାର କରି, ସେଇ ରସକୁ ଚୁଲିରେ ବସାଇଲା ପରେ ଆମେ ତା ଦେହରୁ ଅଏଲ୍ ବାହାର କରେ। କିନ୍ତୁ ଇଏ ଠିକ୍ ଏଡ଼ିବୁଲ୍ ଅଏଲ୍ ନୁହଁ। ଆମର ଏ ମୋଦି କେୟାର ପାଖରେ ଯେଉଁ ଅଏଲ୍ ଅଛି, ୟା ଅପେକ୍ଷା, ଘରେ ତିଆରି ହେଉଥିବା ନଡ଼ିଆ ତେଲ ଅପେକ୍ଷା ଇଏ ଆପଣ 5ରୁ 15% ଏଡ଼ିବୁଲ୍ ଅଏଲ୍ ଅଧିକ ଭଲ। କାହିଁକି ନା ଏଡ଼ିବୁଲ୍ ଅଏଲ୍ କହିଲେ ଆମେ କ'ଣ କେମିତି ଜାଣିବା ଏଡ଼ିବୁଲ୍ ଅଏଲ୍? ନା ଦେଖନ୍ତୁ ବନ୍ଧୁ, ପ୍ରଥମେ କେରଳରେ ମିଳୁଥିବା, କେରଳ ମାଲବାର ଉପତ୍ୟକାରେ ମିଳୁଥିବା ନଡ଼ିଆ ସବୁଠୁ ଭାରତର ବୃହତ୍ତମ ନଡ଼ିଆ ଓ ପ୍ରସିଦ୍ଧ ନଡ଼ିଆ ସ୍ଥାନ। ସେହି ଜାଗାରେ ସେଇ ନଡ଼ିଆକୁ ଅଣାଯାଇ ସେଠି କ'ଣ କରାଯାଏ? ନଡ଼ିଆକୁ ପୁରା ଡ୍ରାଏ କରାଯାଏ, ଶୁଖିଲା କରାଯାଏ। ପୁରା ବହୁ ସମୟ ଶୁଖିବା ପରେ ପରେ କ'ଣ କରାଯାଏ? ତାକୁ ବିଭିନ୍ନ ପ୍ରୋସେସ୍ ମାଧ୍ୟମରେ ତାକୁ ଫିଲ୍ଟରାଇଜେସନ୍ କରାଯାଏ। ଫିଲ୍ଟରାଇଜେସନ୍ କଲା ପରେ ଯେଉଁ ତେଲ ବାହାରେ, ସେ ହେଲା ସବୁ ନମ୍ବର ୱାନ୍ ତେଲ ବା ଏ ଗ୍ରେଡ଼୍ ତେଲ। ୟାକୁ ହିଁ ଏଡ଼ିବୁଲ୍ ଅଏଲ୍ କୁହାଯାଏ। ତେଣୁ ଆମେ ପ୍ରଥମ କଥା ଦେଖିବା ଏଡ଼ିବୁଲ୍ ଅଏଲ୍ କ'ଣ। ତେଣୁ ଏଡ଼ିବୁଲ୍ ଅଏଲ୍ ଆପଣ ତ ଦେଖିଲେ କ'ଣ ଏଡ଼ିବୁଲ୍ ଅଏଲ୍ ବିଷୟରେ ଜାଣିପାରିଲେ। ତେଣୁ କେରଳରେ ସମସ୍ତଙ୍କର ଚୁଟି କାହିଁକି ଏତେ ଘନ କଳା, ଆଉ କାହିଁକି ଏତେ ଲମ୍ବା, ଆଉ କାହିଁକି ସେମାନଙ୍କର ପାଖରେ ହାର୍ଟ ଆଟାକ୍ ହୁଏ ନାହିଁ। ଯଦି ଆମେ ଭାରତ ବର୍ଷରେ କଲଚର୍ କରିବା ତ ଦେଖିବା, ସବୁଠୁ କମ୍ ହେଲା କେରଳରେ ହାର୍ଟ ଆଟାକ୍। କାହିଁକି ନା ସେମାନେ ଏଇ ମୋଦି କେୟାର ବା ଏଡ଼ିବୁଲ୍ ଅଏଲ୍କୁ ସେମାନେ ଖାଇବା ରୂପରେ ବ୍ୟବହାର କରନ୍ତି, ଖାଇବା ତେଲ ରୂପରେ ବ୍ୟବହାର କରନ୍ତି। ଆପଣ ଜାଣିଥିବେ ଯେ ନଡ଼ିଆ ତେଲରେ କେତେ ପରିମାଣର ଆଣ୍ଟିସେପ୍ଟିକ୍ ରହିଛି, ବହୁତ ଭରପୁର ମାତ୍ରାରେ ୟା ଦେହରେ ଇନଗ୍ରିଡ଼ିଏଣ୍ଟ ରହୁଛି। କାହିଁକି ନା ଏଇଟା ପିଓରଲି କୋଲ୍ଡ ପ୍ରେସରରେ କରାଯାଏ ଏଇ ମୋଦି କେୟାରର ଫୁଡ଼୍ ଅଫ୍ the earth. ଏହି ନଡ଼ିଆ ତେଲ ବ୍ୟବହାର କଲେ ଆପଣ କ'ଣ କ'ଣ ବେନିଫିଟ୍ ପାଇବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହି ରଖେ। ଯଦି ଆପଣ ଏହି ନଡ଼ିଆ ତେଲକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ତା ଦେହରୁ କ'ଣ କ'ଣ ବେନିଫିଟ୍ ପାଇବେ, ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। କାହିଁକି ନା ଆଲୋଚନା କଲେ ବଜାରରେ ମିଳୁଥିବା ନଡ଼ିଆ ତେଲର ବେନିଫିଟ୍ କ'ଣ, ଏ ନଡ଼ିଆ ତେଲର ବେନିଫିଟ୍ କ'ଣ, ଆପଣ ତ ବଜାରରେ ନଡ଼ିଆ ତେଲ ବ୍ୟବହାର କରୁଥିବେ, ଏ ନଡ଼ିଆ ତେଲ ତ ବ୍ୟବହାର କରିନାହାନ୍ତି, ଏ ବିଷୟରେ ବେନିଫିଟ୍ କ'ଣ ଜାଣିପାରିବେ ନା ଜାଣିଛନ୍ତି? ୟୁଜ୍ ନ କଲେ କ'ଣ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ। ତେଣୁ ଆପଣ ବ୍ୟବହାର କଲେ ହିଁ ରେଜଲ୍ଟ ପାଇବେ ବା ଏ ବିଷୟରେ ଜାଣିପାରିବେ। ତେଣୁ ପ୍ରଥମ ବେନିଫିଟ୍ ହେଲା, ଇଏ ସୂର୍ଯ୍ୟଙ୍କ କିରଣରୁ ରକ୍ଷା କରିବ ଆପଣଙ୍କୁ। ସୂର୍ଯ୍ୟଙ୍କ କିରଣରୁ ଯେଉଁ ଆପଣଙ୍କର ୟୁକ୍ରୋଜାଇମ୍ ନାମକ ଏକ ବିକିରଣ ଆସୁଛି, ସେଇଟା ଆମ ସ୍କିନ୍ ପାଇଁ ବିଭିନ୍ନ ସମସ୍ୟା ଆଣିଦେଉଛି। ଯଦି ଏ ନଡ଼ିଆ ତେଲ ବ୍ୟବହାର କରି ଆପଣ ସୂର୍ଯ୍ୟଙ୍କ କିରଣରେ ବୁଲାଚଲା କରନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏ ନଡ଼ିଆ ତେଲକୁ, ଏଇ ନଡ଼ିଆ ତେଲ ପୁଣି ମଶ୍ଚରାଇଜର୍ କରେଇବ। ଏଇ ନଡ଼ିଆ ତେଲରେ ମଶ୍ଚରାଇଜରର ଗୁଣ ବହୁତ ଭରପୁର ମାତ୍ରାରେ ରହିଛି। କାହିଁକିନା ଆପଣ ଜାଣିଥିବେ, ଶୀତ ଦିନେ ଯଦି ଆପଣ ଏଇ ନଡ଼ିଆ ତେଲକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେମିତି ଆପଣ ଶୀତ ଦିନେ ବ୍ୟବହାର କରନ୍ତି, ଗୋଡ଼ ଫାଟିଯିବା ହେଉ ବା ଦେହ ହାତ ଶୁଖିଲା ଶୁଖିଲା ହେଉ, ନଡ଼ିଆ ତେଲକୁ ବ୍ୟବହାର କଲେ ଆପଣଙ୍କୁ ଏହା ଦେହରୁ ବେନିଫିଟ୍ ପାଇବେ। ତେଣୁ ଆପଣ ଏଇ ନଡ଼ିଆ ତେଲକୁ ବ୍ୟବହାର କରିପାରିବେ। ତେଣୁ ଆପଣ ପିଲାବେଳେ ଜାଣିଥିବେ, ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଘା ହେଲେ ବା କୁଣ୍ଡେଇ ହେଲେ ବା ବିଭିନ୍ନ ପ୍ରକାରର ଖଣ୍ଡିଆ ଖାବରା ହେଲେ ଘରେ ମାଆ ମାନେ କ'ଣ କରନ୍ତି? ନଡ଼ିଆ ତେଲକୁ ଆଣି ସେଇ ଜାଗାରେ କ୍ଷତ ସ୍ଥାନରେ ବ୍ୟବହାର କରନ୍ତି ନାହିଁ। କାହିଁକିନା ନଡ଼ିଆରେ ଏକ ଆଣ୍ଟି ବ୍ୟାକ୍ଟେରିଆଲ ବା ଆଣ୍ଟିସେପ୍ଟିକ୍ ଥାଏ। ତେଣୁ ଚର୍ମ କୁଣ୍ଡେଇ ହେବା ବା ସୋରିଆସିସ୍ ହେଲେ ଆପଣ ୟାକୁ ବ୍ୟବହାର କରିପାରିବେ। ଏଇ ନଡ଼ିଆ ତେଲ ସହିତ ଯଦି ମୋଦି କେୟାରର ଟି ଟ୍ରି ଅଏଲ୍ ମିକ୍ସ କରି ଆପଣ ଗୋଟେ ଚାମଚ ନଡ଼ିଆ ତେଲରେ 2 ଡ୍ରପ୍ ଟି ଟ୍ରି ଅଏଲ୍ ବ୍ୟବହାର କରି ଆପଣଙ୍କୁ ସୋରିଆସିସ୍ ବା କୁଣ୍ଡେଇ ହେଉଥିବା, ଚର୍ମ କୁଣ୍ଡେଇ ହେଉଥିବା ସ୍ଥାନରେ ବ୍ୟବହାର କରନ୍ତି, ତାହେଲେ ଇଏ ଆପଣଙ୍କୁ ବହୁତ କାମ ଦେବ। ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାର ଫଲ୍ ବା ଚୁଟି ଝଡ଼ିବା ସମସ୍ୟା ବି ଆପଣଙ୍କର ସମାଧାନ କରିବ। ଦେଖନ୍ତୁ, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ହେଉଛି ତ ଆପଣ କ'ଣ କରିବେ? ଏଇ ନଡ଼ିଆ ତେଲରୁ ଗୋଟେ ଚାମଚ, ଟି ଟ୍ରି ଅଏଲ୍ରୁ ଗୋଟେ ଚାମଚ ନେଇ ଆପଣ ଗାଧୋଇବା ପୂର୍ବରୁ ବା ଗାଧୋଇବା ପରେ ବି ବ୍ୟବହାର କରିପାରିବେ। ମିକ୍ସ କରି ଚୁଟି ମୂଳରେ ଲଗାଇଲେ ଆପଣଙ୍କର ହେୟାର ଫଲ୍ ସମସ୍ୟାରେ ମଧ୍ୟ ଆପଣଙ୍କର ମୁକ୍ତି ପାଇବେ। ଦେଖନ୍ତୁ, ଆପଣଙ୍କର ଜାଣିଥିବେ ପାଟି ଦୁର୍ଗନ୍ଧ ହେଉଛି। ବହୁ ଲୋକଙ୍କର କୁହନ୍ତି ପାଟି ତା'ର ବାଘୁଆ ବାସ୍ନା ହେଉଛି, ପାଟି ଗନ୍ଧ ହେଉଛି। ତେଣୁ ମନେକର ପାଟି ଗନ୍ଧ ହେଲେ କେହି କାହା ପାଖରେ ବସିବା ପାଇଁକି ଘୃଣା ଭାବ କରନ୍ତି, କାହିଁକିନା ଗୋଟେ ପାଟିରୁ ଗୋଟେ ଦୁର୍ଗନ୍ଧ ବାହାରେ। ତେଣୁ ଯଦି ଏଇ ନଡ଼ିଆ ତେଲ ଆପଣ ବ୍ୟବହାର କରନ୍ତି, ତା'ର ପାଟିରୁ ଦୁର୍ଗନ୍ଧ ବାହାରିବା ଦୂର ହେବ। କ'ଣ କେମିତି ବ୍ୟବହାର କରିବେ ନା, ଆପଣ ନଖ ଉଷୁମ ପାଣି କରିବେ। ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ କରିବେ, ତା ଦେହରେ 1 ଚାମଚ ମୋଦି କେୟାରର ଫୁଟ୍ ଅଫ୍ the ଆର୍ଥର ନଡ଼ିଆ ତେଲକୁ ଦେବେ। ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିବା ପରେ ଜଷ୍ଟ ନଖ ଉଷୁମ ଥାଇକି ତାକୁ 2-3 ଥର କୁଳି କରିବେ। କୁଳି କଲା ପରେ ଆପଣଙ୍କର ପାଟିର ଦୁର୍ଗନ୍ଧ ଦୂର ହେବାରେ ଏହି ନଡ଼ିଆ ତେଲ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଯାହାର ଶୀତ ଦିନେ ଓଠ ଫାଟୁଛି, ଶୀତ ଦିନେ ଦେଖିଥିବେ ସମସ୍ତଙ୍କର ଓଠ ଫାଟେ, ଜାଣିଥିବେ, ଦେଖିଥିବେ। ଯଦି ଓଠ ଫାଟୁଛି, ଆପଣ ୟାକୁ ରାତିରେ ଯଦି ଏହି ଅଏଲ୍କୁ ଲଗେଇକି ଓଠରେ ଶୋଇବେ, ସକାଳୁ ପୁଣି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଓଠ ଫଟା ଜନିତ ସମସ୍ୟାରୁ ବି ମୁକ୍ତି ପାଇବେ। ତାପରେ ଦ୍ୱିତୀୟ କଥା, ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ବା ବହୁତ ଲୋକଙ୍କର ଗୋଡ଼ ପାଦ ସାଇଡ଼୍ ପାଦ ଫାଟିକିରି ପୁରା ଆଙ୍ଗ ମଲା କଲା ଭଳି ରହିଥାଏ। ଯଦି ଆପଣ ଏଇ ଫାଟ, ଗୋଡ଼ର ଫାଟକୁ ଭଲ କରିବାକୁ ଚାହାନ୍ତି, ତାହେଲେ କ'ଣ କରିବେ ନା, ଗୋଡ଼କୁ ଭଲ ଭାବରେ ନଖ ଉଷୁମ ପାଣିରେ ପରିଷ୍କାର କରି ଧୋଇଦେବେ।
ଏଇ ବଜାରର ଯେକୌଣସି କ୍ରିମ୍ ଆଣନ୍ତୁ, ତା ସହିତ ଯଦି ଆପଣଙ୍କ ଏଇ ମୋଦି କେୟାରର ଫୁଟ୍ ଅଫ୍ the earth ନଡ଼ିଆ ତେଲ ମିକ୍ସ କରିକି ବ୍ୟବହାର କରିବେ, ବହୁତ ବଢ଼ିଆ ରେଜଲ୍ଟ ଇମିଡ଼ିଏଟଲି ପାଇବେ। ଯଦି ଆପଣଙ୍କୁ ମହୁମାଛି ମାରୁଛି, ତାହେଲେ ଆପଣ ଏଇ ନଡ଼ିଆ ତେଲ ବ୍ୟବହାର କଲେ ଏହି ମହୁମାଛି ମାରିଥିବା କ୍ଷତ ସ୍ଥାନରେ ଯେଉଁ କଷ୍ଟ ଅନୁଭବ ଆପଣମାନଙ୍କୁ ହେଉଛି, ସେ କଷ୍ଟ ଅନୁଭବରୁ ମୁକ୍ତି ପାଇବେ। ଆହୁରି ଶୀଘ୍ର ମୁକ୍ତି ପାଇବାକୁ ହେଲେ ଆପଣଙ୍କର ଏଇ ମୋଦି କେୟାରର ଫୁଟ୍ ଅଫ୍ the ଆର୍ଥର coconut oil plus Modi କେୟାରର ଟି ଟ୍ରି ଅଏଲ୍କୁ ମିକ୍ସ କରି ସେଇ ଜାଗାରେ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଏ ସମସ୍ୟାରେ ବି ମୁକ୍ତି ପାଇବେ। ତେଣୁ ଇଏ ଆହୁରି ଏକ ବହୁତ ବଢ଼ିଆ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ବଢ଼ିଆ ରିମୁଭର୍ ଭଳି ଏ କାମ, ଏମିତି ଏକ ରିମୁଭର୍ ଭଳି କାମ ଦେବ। ଆପଣ ଯେକୌଣସି ମେକଅପ୍ ନେଇଥିବେ, ଝିଅମାନେ ଯେକୌଣସି ମେକଅପ୍ ନେଇଥିବେ ବା ସ୍ତ୍ରୀ ଲୋକମାନେ ଯେକୌଣସି ମେକଅପ୍ ନେଇଥିବେ, ଯଦି ଆପଣଙ୍କ ପାଖରେ ରିମୁଭର୍ ନାହିଁ, ଏ ମେକଅପ୍କୁ ଛଡ଼େଇବା ପାଇଁକି ଆପଣଙ୍କ ପାଖରେ କୌଣସି ରିମୁଭର୍ ନାହିଁ, ତାହେଲେ ଏ ମୋଦି କେୟାରର Fruit of the Earth coconut oil number one remover ଭଳି କାମ ଦେବ। ଆପଣ ଯେକୌଣସି ପ୍ରକାର ମେକଅପ୍ ହେଇଥିବେ ମଧ୍ୟ ଇଏ ଆପଣଙ୍କୁ ରିମୁଭର୍ ଭଳି କାମ ଦେବ। ଆପଣ ଯଦି ୟାକୁ ମୁହଁରେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ ରିମୁଭର୍ ଭଳି କାମ ଦେବ। ଗୋଟେ ବନ୍ଧୁ ଦେଖନ୍ତୁ, ମୁଁ ଯେଉଁ ମୋଦି କେୟାରର Fruit of the Earth coconut oil ବିଷୟରେ କହୁଛି, କାହିଁକି ନା ଆପଣ ଜାଣୁଥିବେ ମାର୍କେଟର ବିଭିନ୍ନ ପ୍ରକାର କୋକୋନଟ୍ ଅଏଲ୍ ମାର୍କେଟରେ ମିଳୁଛି। ଦେଖନ୍ତୁ, ଇଏ କାହିଁକି ବିଶେଷତ୍ୱ ଆପଣମାନେ ତ ଦେଖିଲେ। ତେଣୁ ମୁଁ କହିଲେ ଖାଲି ହେବ ନାହିଁ। ଯଦି ଆପଣ ଏଇ ମୋଦି କେୟାରର ଫ୍ରୁଟ୍ ଅଫ୍ the ଆର୍ଥର coconut oil ବ୍ୟବହାର କରନ୍ତି, ତାହେଲେ ଆପଣ ନିଶ୍ଚିତ ଏହାର ବେନିଫିଟ୍ ବିଷୟରେ ଜାଣିପାରିବେ। ତେଣୁ ଯେଉଁ ବହୁ ଭାଇମାନେ ଏ ତେଲ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ମୁଁ ସ୍କ୍ରିନ୍ରେ ମୋର ନମ୍ବର ଦେଇଛି, ଆପଣ ଯୋଗାଯୋଗ କରି ବି ବ୍ୟବହାର କରିପାରିବେ। ନାହିଁ, ମାର୍କେଟରେ ଯଦି ମିଳୁଥିବ, ଆପଣ ଏଇ ଫ୍ରୁଟ୍ ଅଫ୍ the ଆର୍ଥର ମୋଦି କେୟାରର କୋକୋନଟ୍ ଅଏଲ୍ ନେଇପାରିବେ। କାହିଁକି ନା ଯଦି ଏଇ ମୋଦି କେୟାର ନଡ଼ିଆ ତେଲ ଆପଣଙ୍କୁ ହାଫ୍ ଲିଟରକୁ ପଡ଼ୁଛି 265 ଟଙ୍କା MRP। ଯଦି ମୋଦି କେୟାର ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଆପଣଙ୍କୁ 230 ଟଙ୍କା DP ପ୍ରାଇସ୍ରେ ମିଳୁଛି। ଯଦି ମୋଦି କେୟାର ସହିତ ଯୋଡ଼ି ହେଇ ଆପଣ ଲୟାଲ୍ କଷ୍ଟମର ହିସାବରେ ନିଅନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 50% ଡିସକାଉଣ୍ଟରେ ମିଳୁଛି। ବନ୍ଧୁ, ଗୋଟେ କଥା ହେଲା, ମୋଦି କେୟାର ପ୍ରଡ଼କ୍ଟ ଏକ ତ ପ୍ରୋବ୍ଲେମ୍ ସଲଭିଂ ପ୍ରଡ଼କ୍ଟ, ଆଉ ଦ୍ୱିତୀୟ କଥା, ଆପଣ ମୋଦି କେୟାରରୁ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, ଆପଣ ପକେଟ୍ ଫୁଲ୍ କରନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।